ନମସ୍କାର। ଆଜି ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ କିଛି ବିଷୟରେ କଥା ହେବା ପାଇଁ। ଏ ହେଉଛନ୍ତି ବୁଦ୍ଧଦେବ। ମୋ ଘରେ ମୁଁ ଏହାଙ୍କୁ ରଖିଛି। ମୁଁ ଆପଣମାନଙ୍କୁ କହୁଥିଲି କ'ଣ ସକ୍ସେସ୍, ସକ୍ସେସ୍ର ମନ୍ତ୍ର ମୁଁ ଆପଣଙ୍କୁ କହିଥିଲି। ପ୍ରଥମ ମନ୍ତ୍ର ହେଉଛି ସମୟକୁ ବୁଝିବା। ଆପଣ ନିଜକୁ ପଚାରି ଦିଅନ୍ତୁ ଆପଣ କ'ଣ ଚାହାନ୍ତି ଏବଂ ସେଇ ଅନୁସାରେ ପ୍ଲାନ୍ କରନ୍ତୁ। Plan your work and work your plan. ମୁଁ ଆପଣଙ୍କୁ କହିଥିଲି ସକ୍ସେସ୍ ଏଇଆ ନୁହେଁ କି ଆପଣଙ୍କ ପାଖରେ କେତେ କୋଠା ବାଡ଼ି ଅଛି, କେତେ ଟଙ୍କା ପଇସା ଅଛି, କ'ଣ ଅଛି କ'ଣ ନାହିଁ। ଆମେ ଯେତେବେଳେ କାହାକୁ ଜଣକୁ ଦେଖିଦେଉ, କେତେ ବଡ଼ କୋଠା ଦେଖିଦେଉ, ଏଡ଼େ ବଡ଼ ଗୋଟେ ଗାଡ଼ି ଦେଖିଦେଉ, ଆମ ପାଖରେ ସେଟା ନାହିଁ ବୋଲି ଭାବି ଦୁଃଖୀ ହେଇଯାଉ। ଆପଣଙ୍କ ପାଖରେ ଯେତେ ସକ୍ସେସ୍ ଥାଉ, ଆପଣଙ୍କ ଉପରକୁ ଆହୁରି ଲୋକ ଅଛନ୍ତି। ତେଣୁ ସକ୍ସେସଫୁଲ୍ ହେବାର ଯେଉଁ ମନ୍ତ୍ର ଗୁଡ଼ିକ ମୁଁ ଆପଣମାନଙ୍କୁ କହୁଥିଲି, ତା'ର ଦ୍ୱିତୀୟ ମନ୍ତ୍ର ହେଉଛି କାହାରି ସାଙ୍ଗରେ କେବେ ବି କମ୍ପେୟାର କରନ୍ତୁନି। ପିଲାମାନେ, ମୋ ଜୀବନରେ ମୁଁ ବି ବହୁତ ଷ୍ଟ୍ରଗଲ୍ କରିଛି। ଆପଣମାନଙ୍କର ବି ଷ୍ଟ୍ରଗଲ୍ ଫେଜ୍ ଯାଉଥିବ, ଫ୍ରଷ୍ଟ୍ରେଟେଡ଼୍ ହେଇଯାଉଥିବେ, ବେଳେବେଳେ ଭାବୁଥିବେ ମୁଁ କିଛି କରିପାରିଲିନି, ଏବଂ ସେଇ ଭାବି ଭାବିକି ହିଁ ବହୁତ ଜଣ ସୁଇସାଇଡ଼୍ ଭଳିଆ ଆଟେମ୍ପ୍ଟ ମଧ୍ୟ ନିଅନ୍ତି। ତେବେ ଆଜି ମୁଁ ଲାଇଫ୍ରେ ବହୁତ ଖୁସି ଅଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇ ଦେଖନ୍ତୁ, ମୋ ପ୍ରଭୁଙ୍କୁ ଆଣିକି ମୋ ଘରେ ରଖିଛି। ବୁଦ୍ଧମ ଶରଣମ ଗଚ୍ଛାମି ଯେତେବେଳେ ମୁଁ ବ୍ରାହ୍ମ ମୁହୂର୍ତ୍ତରେ ଉଚ୍ଚାରଣ କରୁଛି, ମୋ ମନ ଆନନ୍ଦରେ ପୁଲକରେ ଭରି ଯାଉଛି। ଯାହା ଚାହୁଁଛି ତାହା ମୁଁ ପାଇପାରୁଛି। ତେବେ ମୁଁ ଆପଣଙ୍କୁ ଦ୍ୱିତୀୟ ମନ୍ତ୍ର ଏହା କହିବି କି ଆପଣ କ'ଣ ଚାହିଁବେ ତାହାକୁ ସ୍ଥିର କରିଦିଅନ୍ତୁ। ଯଦି ଆମେ ଆମର ଲିମିଟକୁ ନ ଦେଖିବା, ତାହେଲେ ଆମେ କେବେ ବି ଶାନ୍ତିରେ ଖୁସିରେ ରହିପାରିବାନି। ପିଲାମାନେ, ଆମର ଲିମିଟେସନଟା କ'ଣ? जितना चादर उतना ही फैलाना चाहिए अपना पाँव। ଆମକୁ ସ୍ୱାଧୀନତା ଦରକାର, ଆମକୁ ପଇସା ଦରକାର, ଆମକୁ ଘର ଦରକାର, ଆମକୁ ଟଙ୍କା ଦରକାର, ତାହା ତ ଦରକାର ସମସ୍ତଙ୍କୁ। ଆପଣ କହିବେ ଆଜି ଆପଣ ପାଇଯାଇଛନ୍ତି ନା, ସେଥିପାଇଁ ସବୁ କହୁଛନ୍ତି। ପାଇଯାଇଛି, ସତ କଥା ପାଇଯାଇଛି, କିନ୍ତୁ କେମିତି ପାଇଛି? ସେ ଷ୍ଟ୍ରଗଲ୍ ଦେଇକି ମୁଁ ବି ଏଇଠିକି ଆସିଛି, ମୁଁ ବି ଷ୍ଟ୍ରଗଲ୍ ଦେଇ ସବୁକିଛି ପାଇଛି ପିଲାମାନେ। ତେବେ ମୁଁ ଆପଣମାନଙ୍କୁ ଆରଥରକ କହିଥିଲି ଯେ ଆମେ ଯଦି ସମୟର ମୂଲ୍ୟ ବୁଝିବା, ଯଦି ସମୟକୁ କାମରେ ଲଗାଇବା, ତାହେଲେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବା। କିନ୍ତୁ ଆପଣଙ୍କର ଏହି ସକ୍ସେସ୍ର ପଥରେ ଆସିବ ଅନେକ ଗୁଡ଼ିଏ ଡିଷ୍ଟ୍ରାକ୍ସନ୍, ଯେମିତିକି ଆଜିକାଲି ସୋସିଆଲ ମିଡ଼ିଆର ଡିଷ୍ଟ୍ରାକ୍ସନ୍, ଫ୍ରେଣ୍ଡସ୍ମାନଙ୍କର ଡିଷ୍ଟ୍ରାକ୍ସନ୍, ବହୁତ ଗୁଡ଼ିଏ ଡିଷ୍ଟ୍ରାକ୍ସନ୍ ଆସିବ। ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଆପଣ କାହା ସାଙ୍ଗରେ କେଉଁ ବୟସରେ ଫ୍ରେଣ୍ଡସିପ୍ କରିବେ। ଯାହା ଆମର ପୁରାତନ ସାହିତ୍ୟରେ କୁହାଯାଇଥିଲା, ଶାସ୍ତ୍ରମାନଙ୍କରେ କୁହାଯାଇଥିଲା, ଆମକୁ ବହି ସାଙ୍ଗରେ ଫ୍ରେଣ୍ଡସିପ୍ କରିନେବା ଦରକାର, ଆମକୁ ପ୍ରକୃତି ସାଙ୍ଗରେ ଫ୍ରେଣ୍ଡସିପ୍ କରିନେବା ଦରକାର। ଆମେ ଯଦି ଶାନ୍ତିରେ ରହିବାକୁ ଚାହୁଁଛୁ, ମନେ ରଖିଥାନ୍ତୁ, ଦୁଇଟା ଜିନିଷ ସାଙ୍ଗରେ ଯଦି ଆମେ ଫ୍ରେଣ୍ଡସିପ୍ କରିବା ତାହେଲେ ବହୁତ ଖୁସିରେ ରହିବା। ସେଇଟା ହେଉଛି ଜ୍ଞାନ ସାଙ୍ଗରେ, ଯାହା ଆମକୁ ପୁସ୍ତକରୁ ମିଳିବ। ସେଇଟା ହେଉଛି ପ୍ରକୃତି ସାଙ୍ଗରେ। ଯଦି ଆମେ ଏହି ଚତୁର୍ଦିଗର ପୃଥିବୀକୁ, ଗଛ ଲତାକୁ ଭଲ ପାଇବା, ତାହେଲେ ଆମକୁ କେହି କେବେ ବି ବିଶ୍ୱାସଘାତକତା ଦେଇପାରିବେନି। ଆପଣ କହିବେ ଏଗୁଡ଼ା ସବୁ ତ ହେଉଛି ବହିର କଥା, ଏଗୁଡ଼ା ପ୍ରାକ୍ଟିକାଲ କଥା ନୁହେଁ। ମୁଁ କରିଛି ମୋ ଲାଇଫ୍ରେ, କାହିଁକି ପ୍ରାକ୍ଟିକାଲ କଥା ନୁହେଁ? ଦେଖନ୍ତୁ, ସବୁକିଛି ଆମ ହାତରେ ଅଛି। ଆଜି ଫ୍ରେଣ୍ଡସିପ୍ ଡେ, ଆମେ କେତେ ଭାବରେ ଏ ଫ୍ରେଣ୍ଡସିପ୍ର କୋଟ୍ସ ଗୁଡ଼ିକ ସେୟାର କରୁଛୁ। କିନ୍ତୁ ମନେ ରଖନ୍ତୁ, ଯେତେ କମ୍ ସାଙ୍ଗ ଆପଣଙ୍କ ଲାଇଫ୍ରେ କରିବେ, ସେତେ ଭଲରେ ଆପଣ ରହିବେ। କିଛି ସାଙ୍ଗ ରଖନ୍ତୁ ଯିଏ ଆପଣଙ୍କର ଦୁଃଖରେ ଦୁଃଖୀ ହେଇଯାଉଥିବ, ସୁଖରେ ସୁଖୀ ହେଇଯାଉଥିବ, ଆପଣଙ୍କୁ କେବେ ଈର୍ଷା କରୁନଥିବ। ମନେ ରଖନ୍ତୁ, ସେମିତି ସାଙ୍ଗ ଆମ ଜୀବନରେ ବହୁତ ହିଁ କମ୍ ଆସିବେ। ତେଣୁ ଯେତେ ବେଶୀ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବେ, ମଜା କରିବେ, ସମୟ ନଷ୍ଟ କରିବେ, ସେତେ ବେଶୀ ଆପଣ ଦୁଃଖ ଆଡ଼କୁ ପାଦ ବଢ଼େଇ ବଢ଼େଇ ଯିବେ ବୋଲି ଜାଣିଥାନ୍ତୁ। ପିଲାମାନେ, ଆଜିଠୁ ଜାଣିନିଅନ୍ତୁ, ବୁଝି ନିଅନ୍ତୁ ଆପଣଙ୍କର ଟ୍ରୁ ଫ୍ରେଣ୍ଡ କିଏ, କିଏ ଆପଣଙ୍କୁ ବାସ୍ତବିକ ମଣିଷ ହେବାରେ ସାହାଯ୍ୟ କରିବ, କିଏ ଆପଣଙ୍କୁ ଲକ୍ଷ୍ୟ ପଥକୁ ନେଇଯିବ। ଆମର ଯେ ସ୍କ୍ରିପଚର୍ସ ମାନେ ଅଛନ୍ତି, ଯେଉଁ ପୌରାଣିକ କଥାମାନେ ଅଛନ୍ତି, ସେମାନେ ମିଛ ନୁହନ୍ତି।
ଆମକୁ କେବେ ନା କେବେ ତ ଈଶ୍ୱରଙ୍କର ପାଦ ତଳକୁ ଆସିବାକୁ ପଡ଼ିବ। ତେଣୁ ଈଶ୍ୱର ବିଶ୍ୱାସ ରଖିବା ସହିତ ଆପଣଙ୍କ ଲକ୍ଷ୍ୟ ପୂରଣ ଦିଗରେ ଯେତେ ଅଳ୍ପ ସାଙ୍ଗ କରିବେ, ଯେତେ ଆପଣଙ୍କର ସମୟକୁ ବହି ସାଙ୍ଗରେ ବିତେଇବେ, ଖାତା ସାଙ୍ଗରେ ବିତେଇବେ, ଟିଚରମାନଙ୍କ ସାଙ୍ଗରେ ବିତେଇବେ ଏବଂ ନିଜର କ୍ୟାରିୟର ଗଢ଼ିବା ପାଇଁ ଚେଷ୍ଟା କରିବେ, ତାହା ସହିତ ଗଛଲତା, ଫୁଲ ଫଳ, ପ୍ରକୃତି ସାଙ୍ଗରେ ରହିବେ, ସୁନ୍ଦର ଗୀତ ଶୁଣିବେ, ସୁନ୍ଦର ସୁନ୍ଦର ନାଚ ଦେଖିପାରନ୍ତି ଯାହା ଆପଣଙ୍କୁ ଭଲ ଲାଗେ, ଚିତ୍ର ଆଙ୍କି ପାରନ୍ତି, ଚିତ୍ରକଳା ଦେଖିପାରନ୍ତି, ତାହା ଆପଣଙ୍କ ଜୀବନରେ ସେତେ ସୁଖ, ସେତେ ଶାନ୍ତି ଭରିଦେବ। ଆମକୁ ତ ଏ କରୋନା ଶିଖେଇ ଦେଇଛି ଗହଳିରୁ ଦୂରକୁ ଯିବା ପାଇଁ। ହଁ, ମୁଁ ଆପଣଙ୍କୁ ସ୍ୱାର୍ଥପର ପରିକା ଲାଗୁଥିବି ନା ଆପଣଙ୍କୁ ଲାଗୁଥିବି ଯେ ଯେମିତି ମୁଁ କିଛି ଗୋଟେ ଇମ୍ପ୍ରାକ୍ଟିକାଲ କଥା କହୁଛି ନା ପିଲାମାନେ, ମୁଁ ବି ବହୁତ ସୋସିଆଲାଇଜ୍ ଥିଲି। ସୋସିଆଲାଇଟ୍ସର ଗୋଟେ ଜୀବନ ଅଲଗା ଥିଲା। ମୁଁ ବି ବହୁତ ଫୋକସ୍ରେ ମୋ ଲାଇଫ୍ ବିତଉଥିଲି, ସେଲିବ୍ରିଟି ପରିକା ବିତଉଥିଲି। ଆପଣମାନେ ଚାହିଁଲେ ଜାଣିପାରିବେ, ଗଦା ଗଦା ଭିଡ଼ିଓ ମୋ ବିଷୟରେ ଅଛି। କିନ୍ତୁ ଯେତେବେଳେ ମୁଁ ଏଇ ସମାଜଠାରୁ ଦୂରେଇ ଗଲି, ସୋସିଆଲ ୱାର୍କରୁ ଦୂରେଇ ଗଲି, ପାଠ ସହିତ ବହି ସହିତ ଜୀବନ ବିତଉଛି। ଆଗରୁ ବି ମୋତେ ବହୁତ ବହି ଭଲ ଲାଗେ, ମହାନ ଲେଖକମାନଙ୍କର ସାହିତ୍ୟ ପଢ଼ୁଛି। ଅବଦୁଲ କାଲାମ ଠାରୁ ଆରମ୍ଭ କରି ପ୍ରଫେଟ୍ ପର୍ଯ୍ୟନ୍ତ ଯେତିକି ଯେ ବଡ଼ ବଡ଼ ଭଲ ଭଲ ବହି ସବୁ ଅଛି, ଆଜିକାଲି ତାକୁ ଘାଣ୍ଟୁଛି, ଜ୍ଞାନ ପଛରେ ଧାଉଁଛି। ଲାଗୁଛି ଯେମିତି ମୋ ଲାଇଫ୍ରେ ମୁଁ କିଛି ବି ପଢ଼ିନି। ଯାଉଛି ମୁଁ ଏବେ ପଢ଼ିବି, ଯାଉଛି ମୁଁ ଏବେ ଲେଖିବି। ଆପଣମାନଙ୍କର ହବି ହୁଏତ ଅଲଗା ହେଇଥିବ। ଆପଣ କହିବେ, ନାଇଁ ନାଇଁ, ଆମକୁ ପାଠ ପଢ଼ା ବେଶୀ ଭଲ ଲାଗେନି। ନ ପଢ଼ନ୍ତୁ। ସମସ୍ତେ ଯେ ସବୁ ପଢ଼ିବେ ତାର କିଛି ମାନେ ନାହିଁ, କିନ୍ତୁ ଜ୍ଞାନକୁ ଭଲ ପାଆନ୍ତୁ। ସେ ଜ୍ଞାନ ହିଁ ଆପଣଙ୍କୁ ମୁକ୍ତିର ଚରମ ସୀମାକୁ ନେଇଯିବ। ସୁଖ ପ୍ରାପ୍ତିର ଚରମ ରହସ୍ୟକୁ ଜ୍ଞାନ ହିଁ ଆପଣଙ୍କୁ ରାସ୍ତା କଢ଼େଇ ନେବ। ଆଜି ମୁଁ ଖୁବ୍ ଆନନ୍ଦରେ ଏଇଥିପାଇଁ ସମୟ କାଟିପାରୁଛି କି ମୁଁ ଯେଉଁଦିନରୁ ପ୍ରତିଯୋଗିତା ଛାଡ଼ିଦେଲି, ମୁଁ ଯେଉଁଦିନରୁ ଈର୍ଷା କରିବା ଛାଡ଼ିଦେଲି, ମୁଁ ଯେଉଁଦିନରୁ ମୋର ନିଜର ସୀମାରେଖା ଜାଣିପାରିଲି, ଯେଉଁଦିନରୁ ମୁଁ ଜାଣିଲି ନା ଏହି ପ୍ରକୃତି, ଏହି ଭଗବାନ ବୁଦ୍ଧଙ୍କର ବା ଜଗନ୍ନାଥଙ୍କର, ମା ତାରିଣୀଙ୍କର ବା ଭଗବାନ କୃଷ୍ଣଙ୍କର ସଙ୍ଗୀତ ଭିତରେ ଯେଉଁ ମାଧୁର୍ଯ୍ୟ ଅଛି, ବହି ପଢ଼ିଲେ, ସିଦ୍ଧାର୍ଥ ବହି ପଢ଼ିଦେଲେ ମୋ ଦେହର ରୋମମୂଳ ଯେଉଁ ଟାଙ୍କୁରି ଉଠୁଛି, ଶ୍ରୀ ରାଧା ପଢ଼ିଦେଲେ ମୋ ରୋମମୂଳ ଯେଉଁ ଟାଙ୍କୁରି ଉଠୁଛି, ଗରିବ ଲୋକଟିଏ ଖାଇବାକୁ ପାଉନି, ତାକୁ ଯଦି କିଛି ସାହାଯ୍ୟ କରିପାରୁଛି, ମୋତେ ଯେ ଖୁସି ଲାଗୁଛି, ତା ବାସ୍ତବିକ ବିରାଟ ବଡ଼ ଗାଡ଼ି, ବିରାଟ ବଡ଼ କୋଠା ଆଉ କୌଣସି ମେଟେରିଆଲିଷ୍ଟିକ୍ ଯାହା ମୋତେ ମିଳିବା କଥା ତା ପଛରେ ଯଦି ଧାଇଁଥାନ୍ତି, କେବେ ବି ମିଳିନଥାନ୍ତା। ତେଣୁ ପିଲାମାନେ, ଆଜି ମୁଁ ସଫଳତାର ଦ୍ୱିତୀୟ ମନ୍ତ୍ର ଭାବରେ ଆପଣଙ୍କୁ କହିବି, ଏତେ ବେଶୀ ପ୍ରତିଯୋଗିତା ପଛରେ ଧାଆନ୍ତୁ ନାହିଁ, ଏତେ ବେଶୀ କମ୍ପାରିଜନ୍ କାହା ସାଙ୍ଗରେ କରନ୍ତୁନି। ଯେତିକି ଆମ ଲାଇଫ୍ରେ ମିଳିଛି, ଯଦି ଆମେ ସେତିକିରେ ଖୁସି ରହିପାରିଲେ, ମୁଁ ଏହା କହୁନି କି ଆପଣମାନେ ପରୀକ୍ଷା ଦେବେନି, ଚାକିରି ପାଇଁ ଚେଷ୍ଟା କରିବେନି, ତାହା ନୁହେଁ, ତାହା ତ ଅଲଗା ଜିନିଷ। ଆମକୁ ତ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ହିଁ ପଡ଼ିବ। କିନ୍ତୁ ଆମେ ଅତ୍ୟଧିକ ରେସ୍ର ଘୋଡ଼ା ପରି ଦୌଡ଼ିଲେ ଜୀବନରେ କେବେ ବି ଶାନ୍ତି ପାଇପାରିବାନି। ଆମେ ତ ମେସିନ୍ ନୁହେଁ ନା, ଆମେ ମଣିଷ। ଭାବନାକୁ ନେଇ ଆମେ ବଞ୍ଚିଛେ। ଆମେ ସମସ୍ତଙ୍କୁ ଭଲ ପାଇବା, କିନ୍ତୁ ସମସ୍ତଙ୍କୁ ବିଶ୍ୱାସ କରିପାରିବାନି। ଆମେ ସମସ୍ତଙ୍କ ସହିତ ସଖା ହେବା, କିନ୍ତୁ ସମସ୍ତଙ୍କୁ ବନ୍ଧୁ କରିବାନି। କିଛି ଲିମିଟେଡ଼ ଲୋକ ଆପଣଙ୍କ ଲାଇଫ୍ରେ ରଖନ୍ତୁ। ଦେଖନ୍ତୁ, ଯେତେବେଳେ ସଙ୍କୁଚିତ କରିଦେଉଛେ ଆମର ଜୀବନ ପରିଧିକୁ, କେତେ ଖୁସିରେ ଆମେ ବଞ୍ଚିପାରୁଛେ। ଅଲ୍ଟିମେଟଲି ଆମକୁ ଶେଷରେ ପାଉଁଶ ମୁଠାଏ ତ ହେବାର ଅଛି। ଏତେ କାହିଁକି ଧାଇଁବା କାହା ପଛରେ? ଚାଲନ୍ତୁ କ୍ଷଣେ ବସିଯିବା, କେତେବେଳେ କବିତାଟିଏ ପଢ଼ିବା, କେତେବେଳେ ଗପଟିଏ ପଢ଼ିବା, କେତେବେଳେ ହିନ୍ଦୀ ଫିଲ୍ମଟିଏ, ଓଡ଼ିଆ ଫିଲ୍ମଟିଏ ଦେଖିବା, ଆମ ପରିବାର ସାଙ୍ଗରେ ସମୟ କାଟିବା। ସେଥିରେ ଯେ ଶାନ୍ତି, ସେଥିରେ ଯେ ଆନନ୍ଦ, ସେଥିରେ ଯେ ଉପଲବ୍ଧି ଅଛି, ଆଉ କେଉଁଥିରେ ନାହିଁ ପିଲାମାନେ। ତାହେଲେ ସଫଳତାର ମୂଳ ମନ୍ତ୍ର ମୁଁ ଯାହା ଆପଣଙ୍କୁ କହିଥିଲି, ଆନନ୍ଦରେ ରହିବା, ତାହାର ଦ୍ୱିତୀୟ କଥା ହେଉଛି ସଙ୍କୁଚିତ କରିଦିଅନ୍ତୁ ଆପଣଙ୍କର ବନ୍ଧୁ ତାଲିକା, ବଢ଼େଇ ଦିଅନ୍ତୁ ଆପଣଙ୍କର ପୁସ୍ତକ ପଢ଼ିବାର ତାଲିକା, ସମୟକୁ ଖଟାନ୍ତୁ ଏଇସବୁଥିରେ, ପ୍ରକୃତିକୁ ଭଲ ପାଇବାରେ, ମଣିଷକୁ ଭଲ ପାଇବାରେ ଆଉ ପୁସ୍ତକ ପଢ଼ିବାରେ। ମୋତେ ନିଶ୍ଚିତ ଭାବରେ କହିବେ ମୋ କଥା ଗୁଡ଼ିକ ଆପଣଙ୍କୁ ସତ ଲାଗିଲା ନା ନାହିଁ। ଆପଣ ଯଦି ଧୀରେ ଧୀରେ ନିଜ ଜୀବନରେ ଏଇସବୁ କରନ୍ତି, ତାହେଲେ ମୁଁ କହିବି ଆପଣ ନିହାତି ଆନନ୍ଦ ଆଡ଼କୁ ଆଉ ପାଦେ ଆଗେଇ ଗଲେ। ଆଜି ପାଇଁ ସଫଳତାର ଦ୍ୱିତୀୟ ମନ୍ତ୍ର କହି ମୁଁ ଏଇଠି ରହୁଛି। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। କେମିତି ଲାଗିଲେ ମୋର ବୁଦ୍ଧ ଆଉ ମୋର ଏହି ଛୋଟିଆ ଗାର୍ଡ଼େନଟି କମେଣ୍ଟ ସେକ୍ସନରେ ଜଣେଇବେ। ଏବଂ ମୋର ମୋଟିଭେସନ୍ ଭିଡ଼ିଓକୁ ଆପଣମାନେ ଖୁବ୍ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ଏବଂ ଏମିତି ମୋ ଲାଇଫ୍ର କଥାକୁ, ପ୍ରାକ୍ଟିକାଲ କଥା ଗୁଡ଼ିକୁ ଆପଣଙ୍କ ସାଙ୍ଗରେ ସେୟାର କରିବା ସହିତ ଆପଣଙ୍କ ଜୀବନକୁ କିପରି ପରିବର୍ତ୍ତନ କରିପାରିବେ, ମୁଁ ଆପଣଙ୍କୁ ଏଇ ଲାଇଫ୍ର ଟିଚିଂ ସହିତ ଆସୁଛି କହିବା ପାଇଁ ସବୁବେଳେ, ତାହେଲେ ଏହି ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏମିତି ଭଲ ପାଇବା ଅଜାଡ଼ି ଦେଉଥିବେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର।